ଅନୁଭବଙ୍କ ତରଫରୁ ଗୋଟେ ପିଟିସନ ଦାୟର ହେଲା ଯେ 3/11ରେ ଗୋଟେ ଅର୍ଡର ପାସ୍ ହେଇଥିଲା ଯେ କିଛି ଓକିଲ ରହିବେ, ସେଇ ଅନୁଯାୟୀ କେସ୍ କଣ୍ଡକ୍ଟ ହେବ, ସବୁ ଓକିଲମାନେ ରହିବା ଦରକାର ନାହିଁ ବୋଲି। ସେଇ ଅର୍ଡରଟାକୁ ସେମାନେ ରିକଲ୍ କରିବା ପାଇଁକିନା ଗୋଟେ ପିଟିସନ ପକେଇଲେ ଏବଂ କହିଲେ ଯେ ଇଂଲିଶ ଲାଙ୍ଗୁଏଜଟାକୁ ବି ଗୋଟେ ଲାଙ୍ଗୁଏଜ, ଏଟାକୁ ବି ଇନସିଷ୍ଟ କଲେ ଯେ ଇଂଲିଶ ଲାଙ୍ଗୁଏଜରେ କୋର୍ଟ କାମଟା ପରିଚାଳନା ହଉ ବୋଲି। ତ ବର୍ଷାଙ୍କ ତରଫରୁ ଆମେ ତାର ଅବଜେକ୍ସନ ଦେଲୁ। ଆମେ ଅବଜେକ୍ସନ ଦେଇ ଜଣେଇଲୁ ଯେ କଟକ ଡିଷ୍ଟ୍ରିକ୍ଟ ପାଇଁ ଆମର ଯେଉଁ ସିଭିଲ ଜିଆରସିଓ ଅଛି, ଏଠି କୋର୍ଟ କେମିତି ପରିଚାଳିତ ହେବ, ସେ ତାର ଇଂଲିଶ ଗୋଟେ ଲାଙ୍ଗୁଏଜ, ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ। ତେଣୁ କୋର୍ଟ ଦୁଇଟା ଜିନିଷକୁ କନସିଡର କରି ତାଙ୍କ ପିଟିସନଟାକୁ ଖାରଜ କଲେ ଏବଂ ଲୋକାଲ ଲାଙ୍ଗୁଏଜରେ କରିବା ପାଇଁକି ଆଲାଉ କଲେ। ତେଣୁକରି ସେଥିପାଇଁ ଆଜି 3ଟା ବେଳେ କେସ୍ ଷ୍ଟାର୍ଟ ହେଲା। ସାକ୍ଷୀ 3ଟା ବେଳେ ସାକ୍ଷୀ ହେଲା ପରେ କିଛି କୋଶ୍ଚିନ୍ ସେ ପଚାରିଲେ। ଯେତେବେଳେ ବହୁତ ଥର ରିପିଟ୍ ହେଲା ସେଇ କୋଶ୍ଚିନ୍ଟା, ଆମେ ବି ତାକୁ ଅବଜେକ୍ସନ୍ କଲୁ, ଯାହାର କିଛି ରିଲେଭାନ୍ସି ନାହିଁ ରିପିଟ୍ କୋଶ୍ଚିନ୍ର, ତାକୁ ବି କୋର୍ଟ ଅନୁଧ୍ୟାନ କରିବେ ବୋଲି କହିଲେ। ତ ପୁଣି ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦେଲେ ଯେ ଟାଇମ୍ ପିଟିସନ୍ ଦେଲେ, ଆମକୁ ଆଉ 2 ଦିନ ଟାଇମ୍ ଦିଆଯାଉ ବୋଲି। ସେଟା କୋର୍ଟ କନସିଡର କରିଛି। ସେ ଟାଇମ୍ଟା କେଉଁ ଦିନ ଦେବେ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସେଟା ତ କୋର୍ଟରେ ସବଜୁଡ଼ିସ୍ ଅଛି। ତେଣୁକରି ଏଇ ପିଟିସନଟା ଯେହେତୁ ଖାରଜ ହେଲା, କୋର୍ଟ ସେଇ ଅନୁଯାୟୀ ବର୍ତ୍ତମାନ ପ୍ରୋସିଡ୍ ଆରମ୍ଭ କଲେ। ମୁଁ ଭାବୁଛି ଆଉ ବୋଧେ ଡେରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।